ସ୍କୁଲ ଛାଡ଼ି ସବୁ ପିଲା ଏବେ ହସ୍ପିଟାଲରେ। କାହାର ହାତ ଫୁଲି ଯାଇଛି ତ ଆଉ କାହାର ଗୋଡ଼ ଫାଟି ଯାଇଛି, ପୁଣି ଆଉ କାହାର ଅଣ୍ଟା ସଳଖି ପାରୁନି। ତେବେ ଦେଖନ୍ତୁ କେମିତି ହସ୍ପିଟାଲରେ ରୁଣ୍ଡ ହୋଇଛନ୍ତି ସ୍କୁଲ ଛାତ୍ରମାନେ, ପୁଣି ସାଙ୍ଗରେ ଅଛନ୍ତି ତାଙ୍କ ଅଭିଭାବକ। ଆଉ ଏସବୁ ହୋଇଛି ଜଣେ ମଦୁଆ ପାଇଁ ଆଜ୍ଞା। ସ୍କୁଲ ପରିସର ଭିତରକୁ ହଠାତ୍ ପଶିଲା ମଦୁଆ। ପିଲାମାନେ କିଛି ବୁଝିବା ପୂର୍ବରୁ କରିଦେଲା ଆକ୍ରମଣ। ଜଣ ଜଣ କରି 15ରୁ ଅଧିକ ଛାତ୍ରମାନଙ୍କୁ ମାଡ଼ ମାରି ଚାଲିଲା ଏହି ମଦୁଆ। କେହି କିଛି ବୁଝିବା ପୂର୍ବରୁ ପିଲାମାନଙ୍କୁ ସୁ ସା କରି ପିଟି ଚାଲିଲା।
ଆଜିର ଘଟଣା ହଉଛେ, ମାଷ୍ଟରମାନଙ୍କ ଅବହେଳା ହେତୁ ଛୁଆ ପିଲାକେ ପିଟି ଦେଲା ଗୋଟେ ଲୋକ ସଙ୍ଗେ, ଆଉ ସେ ମାଷ୍ଟରମାନେ କିଛି ନେଇ କହି।
କେତେଟା ଛୁଆକେ ପିଟି ଯାନ୍ତା କି?
ହେନ୍ତା କରି 10, 15, 20ଟା ଖଣ୍ଡ ପିଟି। ଆଉ ଏଇନା ପାଞ୍ଚଟା ପିଲା ଆଣା ହେଇছে, ସେ ଲୋକ ଟିକେ ବେଶୀ ଇଟା ହେଇଯିବ। ଆର୍ ବାକି ଟିକେ ଲୋକ ଚଢ଼ଣାଟେ ତାକେ କାହା ଗୋଟେ ବାଡ଼ି ପିଟିଛନ୍, ସେମାନେ ଠିକ୍ ଟିକେ ଅଛନ୍।
କାହିଁ ସେ ପିଟି ସବୁ ଏଇଟା?
ହାତେ ବି ପିଟିଛେ, ଲାତ ବି ମାରିଛେ, ବାଡ଼ି ବି ପିଟିଛେ।
କିଏ ସେଟା?
ସେଟା ସୁରେନ କୁମାର।
ସେ କାଣା ଅଛି?
କିଛି ନାଇଁ, ହେନ୍ତା ପିଲାଟେ, ଫାଲତୁ ପିଲା, ଗଞ୍ଜେଇ ଫାଞ୍ଜେଇ ପିଇକିରି ବୁଲୁଛେ।
କାଣା ମଦ ଫଦ ପିଇଥିଲା?
ହଁ, ମଦ ପିଇଥିଲା ବୋଲୁଛନ୍।
ଏଠି ପ୍ରଶ୍ନ, ଏ ମଦୁଆ ସ୍କୁଲ ଭିତରକୁ ପଶିଲା କେମିତି? ଆପଣଙ୍କୁ ଏ ଖବର ଟିକେ ଅଲଗା ଲାଗୁଥାଇପାରେ, ଭାବୁଥିବେ ମଦୁଆ କେଉଁଠୁ ଆସିଲେ, କିନ୍ତୁ ହଁ, ଏମିତି ହୋଇଛି ଆଜ୍ଞା। ମଦୁଆର ଆକ୍ରମଣରେ ଗୁରୁତର ହୋଇଛନ୍ତି ସ୍କୁଲ ଛାତ୍ରମାନେ। ଟିଟଲାଗଡ଼ ଥାନା ନିକଟସ୍ଥ ବଙ୍କେଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। 15ରୁ ଉର୍ଦ୍ଧ୍ୱ ଛାତ୍ରମାନଙ୍କୁ ଏହି ମଦୁଆ ମଦ ନିଶାରେ ପିଟିଛି। ଏକ ବାଡ଼ି ସାହାଯ୍ୟରେ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ହାତ ଧୋଉଥିବା ବେଳେ ଏକ ବାଡ଼ି ସାହାଯ୍ୟରେ ଏହି ମଦୁଆଟି ସେମାନଙ୍କ ଉପରେ ଆକ୍ରମଣ କରିଛି। ପ୍ରାୟ 15ରୁ 20 ଜଣଙ୍କୁ ଆକ୍ରମଣ କରିଥିଲା ଏହି ମଦୁଆ, କିନ୍ତୁ ସେମାନଙ୍କ ମଧ୍ୟରୁ 5 ଜଣକୁ ହସ୍ପିଟାଲକୁ ଅଣାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। କାରଣ କ'ଣ, କାହିଁକି ଏମିତି କାଣ୍ଡ ମଦୁଆ ଭିଆଇଲା, ତାର ସୂଚନା ଏଯାଏ ମିଳିପାରିନି। କିନ୍ତୁ ଘଟଣା ସମ୍ପର୍କରେ ଶିକ୍ଷକ ଏବଂ ଅଭିଭାବକଙ୍କ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ ହୋଇଛି।
ସୁରେନ୍ଦ୍ର କୁମ୍ଭାର ବୋଲି ଗୋଟେ ପିଲାଟେ ଆସିକରି ରିସେପସନ୍ ଟାଇମ୍ରେ ସେ ଛୁଆମାନକେ, ତାମାନେ ପ୍ରଥମରୁ 7, 8 କ୍ଲାସ୍ ପର୍ଯ୍ୟନ୍ତ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର ଭିତରେ ବହୁତ ଛୁଆମାନକେ ତାମାନେ ଇଞ୍ଜର୍ଡ଼ କରିଦେଇଛେ, ସେ ଫେରାର ହେଇଯାଇଛେ।
ଇନେ କେନ୍ ଛୁଆ ମାନେ, ଖାଲି ବଏଜ୍ ପିଲାମାନେ ଅଛନ୍ତି କି ଟୁକେଲ ମାନେ?
ନାଇଁ, ଖାଲି ଛୁଆମାନେ ଅଛନ୍, ତାମାନେ କି 2, 3, 4 କ୍ଲାସ୍, 5 କ୍ଲାସ୍ ତକ୍ ପର୍ଯ୍ୟନ୍ତ ଛୁଆମାନେ ଅଛନ୍।
ଆଜ୍ଞା, ଗୋଟେ ପିଇକିରି ଗଲା, ତାକେ ଆମେ ରୋଡ଼କେ ଆଣିକି ଛାଡ଼ିଦେଲୁ। ଫେର୍ ଆମର ବାଡ଼ା ଭାଙ୍ଗିଛେ, ସେ ବାଡ଼ା ଡେଇକରି ଛୁଆମାନେ ଖାଇଲେ ଆଉ ହାତ ଧୋଇ ଯାଉଥିଲେ। 200 400 ଛୁଆ କାଣା କରବେ? ହାତ ଖୁରିକିନା ଧୋଇ ଯିବାଟା ବେଲକେ ତ ଏଇ ଘଟଣା ଘଟିଛି।
କାଁ ଘଟଣା ଘଟିଛି?
ଆକେ ଛୁଆକେ ପିଟି ଦେଇଛେ, କେତେ ଇଞ୍ଜର୍ଡ଼ ହେଇଛେ, ପାଞ୍ଚଟା ଛୁଆକେ ହସ୍ପିଟାଲ ହେଇଛି।
କେତେ ଛୁଆକେ ପିଟିଛନ୍ ଏଇଟା?
ପାଞ୍ଚଟା ପିଲାକେ ଆଣିଛୁ।
ଟୋଟାଲ କେତେ ପିଲାକେ ସେ ପିଟିଛନ୍ ଏଇଟା?
ତାର 15, 20 ବି ହେଇଯାଇଛେ।
ହଁ।
15, 20ଟା।
15, 20ଟା?
ହଁ।
ଯେ କେତେ ଛୁଆକେ ହସ୍ପିଟାଲ ଆଣିଛ?
ପାଞ୍ଚଟା ଛୁଆକେ ଆଣିଛୁ।
ଆଉ ବାକି ଛୁଆମାନେ?
ବାକି ଛୁଆମାନେ ଠିକ୍ ଅଛନ୍ତି।
ତେବେ କହିବାକୁ ଚାହିଁବୁ ଯେ ଉକ୍ତ ମଦୁଆ ଜଣକ ପିଲାମାନଙ୍କୁ ମାଡ଼ ମାରି ଫେରାର ହୋଇଯାଇଛି। ଉକ୍ତ ଲୋକର ନାଁ ସୁରେନ କୁମ୍ଭାର ବୋଲି ଜଣାପଡ଼ିଛି, ଯିଏକି ମାଡ଼ ମାରି ଏବେ ଫେରାର ଅଛି। ତେବେ ଘଟଣାକୁ ନେଇ ଟିଟଲାଗଡ଼ ଡାକ୍ତରଖାନାରେ ଅଭିଭାବକମାନଙ୍କ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ ସନତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।